ଏବେ ରାଜ୍ୟର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଆସିଲା ବଡ଼ ଖବର, ମିଳିବ 18 ମାସର ଡିଏ ଏରିୟର। ତେବେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଅଷ୍ଟମ ବେତନ କମିଶନ ଘୋଷଣା ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ତେବେ ଆମେ ସମସ୍ତେ ଜାଣିଛନ୍ତି କି ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ଯାହାକି ଡିଏ ଏବଂ ମହଙ୍ଗା ରିଲିଫ୍ ଯାହାକି ଡିଆର୍ରେ ବୃଦ୍ଧି ଘୋଷଣା କରାଯାଇଥିଲା, କିନ୍ତୁ ଅଷ୍ଟମ ବେତନ କମିଶନ ଉପରେ କୌଣସି ଅପଡେଟ୍ ପ୍ରଦାନ କରାଯାଇନଥିଲା। ତେବେ ବର୍ତ୍ତମାନ ପାଇଁ ବଡ଼ ଅପଡେଟ୍ ଆସିଛି କି କମିଶନ ଗଠନକୁ ନେଇ ସସ୍ପେନ୍ସ ରହିଛି। ତେବେ ସୂତ୍ର ଅନୁଯାୟୀ ଯଦି ପ୍ରକ୍ରିୟା ସମୟରେ ମଧ୍ୟ ସମାପ୍ତ ହୁଏ, ଏବେ ଜୁଲାଇ 2027ରୁ ନୂତନ ଦରମା ଲାଗୁ ହୋଇପାରିବ ଏବଂ କର୍ମଚାରୀମାନେ 18 ମାସର ବକେୟା ମଧ୍ୟ ପାଇପାରିବେ। ତେବେ ଆମେ ଯଦି କହିବା, ଟିଓଆର୍ର ଅନୁମୋଦନ ଅଭାବ ଏକ ପ୍ରମୁଖ କାରଣ, କାରଣ ଜାନୁଆରୀ 2025ରେ କ୍ୟାବିନେଟ୍ ବୈଠକରେ ଏହି କମିଶନ ଗଠନକୁ ଅନୁମୋଦନ କରିଥିଲେ, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସୂଚିତ କରାଯାଇ ନାହିଁ। କାରଣ ହେଉଛି ସଦର ଶତାବଳୀ ଯାହାକି ଟିଓଆର୍ ଅନୁମୋଦନର ଅଭାବ ରହିଛି। ତେବେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି, କୌଶଳପାଳମାନେ 18 ମାସର ବକେୟା ପାଇବେ କି? ତ ଦେଖନ୍ତୁ, ଏନ୍ସି ଜେସିଏମ୍ ନେତାଙ୍କ ଅନୁଯାୟୀ କମିଶନ କେବେ କାର୍ଯ୍ୟକାରୀ ହୁଏ ତାହା ନିର୍ବିଶେଷରେ ଏହାର ପ୍ରଭାବ ଜାନୁଆରୀ 1, 2026ରୁ ବିଚାର କରିବା ଉଚିତ। ତେବେ ଏହାର ଅର୍ଥ ହେଉଛି ଯଦି ରିପୋର୍ଟ ଜୁଲାଇ 2027ରେ କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀମାନେ 18 ମାସର ବକେୟା ପାଇପାରିବେ। ତେବେ ଯଦି ଏହା ଘଟେ, ତେବେ ସର୍ବୋତ୍ତମ ପରିସ୍ଥିତିକୁ 18 ମାସର ବକେୟା ପ୍ଲସ୍ ଜୁଲାଇ 2027ରୁ ଦରମା ବୃଦ୍ଧି ହେବ ବୋଲି ବିବେଚନା କରାଯାଏ। ତେବେ ଏଇଟା ଥିଲା ଆଜିର ଅପଡେଟ୍। ଯଦି ଆଗକୁ ଆସୁଥିବା ଏଭଳି ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଡେସ୍କ୍ରିପସନ୍ର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣାଇ ଯାଆନ୍ତୁ।